ସରକାରୀ କା ମାଲ ଦରିଆ ମେଡାଲ, ଏହାକୁ ସବୁବେଳେ ସରକାରୀ ବାବୁ କିମ୍ବା ସରକାରଙ୍କ ପାଖ ଲୋକ ସମ୍ଭବ କରିଥାନ୍ତି। ଏଥିପାଇଁ ଆମେ କହୁଛୁ, ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରୁ ନିମାପଡ଼ା ପର୍ଯ୍ୟନ୍ତ ରାସ୍ତାର ନବୀକରଣ ପାଇଁ 56 କୋଟି ଟଙ୍କା ସରକାରୀ ତହବିଲରୁ ମଞ୍ଜୁର କରାଯାଇଥିଲା। ରାସ୍ତା ବି କାମ ହେଲା, ମାତ୍ର ରାସ୍ତା ନିର୍ମାଣର 2 ମାସ ଭିତରେ ଚକୁଳି ପିଠା ପରି ପିଚୁ ଉଠି ଯାଉଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଲୋକ। ସୂଚନା ଅନୁଯାୟୀ, ଅସ୍ତରଙ୍ଗ କାକଟପୁର ନୟାହାଟ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ରାସ୍ତା ପିଚୁ ସବୁ ଚକୁଳି ପରି ଉଠିଯାଉଥିବା ବେଳେ କଲଭେଟର ମଧ୍ୟ ନିମ୍ନମାନର ରୋପ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। 56 କୋଟି ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି ଏବଂ ଏହାକୁ ସରକାରୀ ଅଧିକାରୀ, ଠିକାଦାର ହଡପ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି, ଯାହାର ଏକ ନିରପେକ୍ଷ ତଦନ୍ତ ଦାବି ହୋଇଛି। ପୂର୍ବରୁ କଣ୍ଟ୍ରାକ୍ଟର ବାଳକୃଷ୍ଣ ମହାନ୍ତି ନିମ୍ନମାନର କାମ ପାଇଁ ସରକାରଙ୍କ ତାକୁ ଦଣ୍ଡିତ କରିଥିବା ବେଳେ ଲାଇସେନ୍ସ ମଧ୍ୟ ରଦ୍ଦ କରିଥିଲେ। ପୁଣି କିପରି ସେ କାମ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଂଯୋଜକ।
କ'ଣ ପରିଚୟ?
ରାକେଶ କୁମାର ବିଶ୍ୱାଳ, ଯୁବ ସମ୍ପାଦକ, ପୁରୀ ଜିଲ୍ଲା।
ଆଉ କ'ଣ କହିବେ, ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଉଥିଲା, ତାହା ଆଜି ଚକୁଳି ପିଠା ପରି ଛାଡ଼ୁଛି ପିଚୁ। ପାଖାପାଖି 10-15 ଦିନ କାମ ଭିତରେ ଏ ରାସ୍ତା କେତେ ଦୀର୍ଘସ୍ଥାୟୀ ଆଉ ଏ କଣ୍ଟ୍ରାକ୍ଟର କେତେ ସଚୋଟ?
ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳୁଷିତ, ଗୋଟେ ଠକ କଣ୍ଟ୍ରାକ୍ଟର ଠିକାଦାରକୁ ସେଠି ନିଯୁକ୍ତି ଦେଇଛି। 1970 ମସିହାରେ ଆଜିକାର ଯେ କଣ୍ଟ୍ରାକ୍ଟର, ଯିଏ ରାସ୍ତା କାମ କରିଥିଲେ ସୁଭାଷ ମହାନ୍ତି, ତାଙ୍କ ବାପା ବାଳକୃଷ୍ଣ ମହାନ୍ତି, ସେହି ରାସ୍ତା ଉପରେ ଭିଜିଲାନ୍ସ କାମରେ ତାଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିଲା। ଆଜି ତାଙ୍କରି ପୁଅ ସେହି ରାସ୍ତାରେ ନିମ୍ନମାନର କାମ କରିଛନ୍ତି। ମାନେ କାମର ମାସେ ହେଇନି, କାମ ରାସ୍ତା ଉଠିଲାଣି। ଏଥିରେ ମନ୍ତ୍ରୀ ସମ୍ପୃକ୍ତ, ଏଥିରେ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସମ୍ପୃକ୍ତ। କାରଣ ଠିକାଦାର, ବ୍ଲକ ପ୍ରଶାସନ, ପୂର୍ତ୍ତ ବିଭାଗର ଅଫିସର, ନିଜେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ। ମନ୍ତ୍ରୀ ତାଙ୍କଠାରୁ ପିସି ନେଇକରି କୌଣସି ପ୍ରକାର ଆକ୍ସନ ସେ ଠିକାଦାର ଉପରେ ହେଉନାହିଁ।
ବର୍ତ୍ତମାନ ଠିକାଦାର ଆଉ ପ୍ରଶାସନିକ ଅଧିକାରୀ କେତେ ନିବିଡ଼ ସେମାନେ ଅଛନ୍ତି?
ଠିକାଦାର ମଧୁଚନ୍ଦ୍ରିକା ତାଙ୍କ ଚାଲିଛି। ଠିକାଦାର ଆଉ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି। ମନ୍ତ୍ରୀଙ୍କର ପକେଟ ଗରମ କରିବା ପାଇଁ ଠିକାଦାର ମୋଟା ଅଙ୍କରେ ଟଙ୍କା ଦେଉଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ମନ୍ତ୍ରୀଙ୍କୁ ଟଙ୍କାର ଆବଶ୍ୟକତା ଅଛି, ବିଜୁ ଜନତା ଦଳକୁ ଟଙ୍କାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ କଳୁଷିତ, ଗୋଟେ ଡକାୟତ କଣ୍ଟ୍ରାକ୍ଟରକୁ ସେଠି ନିଯୁକ୍ତି କରି ତାକୁ କାମ କରାଇଛି।
ବର୍ତ୍ତମାନ ଖାଲି ପିଚୁରେ ଯେ ଦୁର୍ନୀତି ହେଇଛି ତା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଉଁ କଲଭେଟ୍ ନିର୍ମାଣ କରାଯାଇଛି, ତା ମଧ୍ୟ ନିମ୍ନମାନର ଭାଗରେ କାମ ଯାଉଛି, କାମ ଚାଲିଛି।
ଏଠି ବିଜୁ ଜନତା ଦଳ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ବ୍ଲକ ଠାରୁ ଆରମ୍ଭ କରି ଆରଡି, ଇରିଗେସନ, ପିଡବ୍ଲ୍ୟୁଡି, ଯେକୌଣସି କାମ ଦେଖନ୍ତୁ, ସବୁଠାରେ ଦୋ ନମ୍ବରୀ କାମ, ଦୁର୍ନୀତି, ଭ୍ରଷ୍ଟାଚାର କାକଟପୁର ନିର୍ବାଚନ ମଣ୍ଡଳୀରେ ପଶିକି ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆପଣ କ'ଣ ଦାବି ରଖିବେ?
ଆଜି ଭାରତୀୟ ଜନତା ପାର୍ଟି ତା ପାଇଁ ଗୋଟେ ପ୍ରେସ୍ ମିଟ୍ ଡାକିଛି। ଭାରତୀୟ ଜନତା ପାର୍ଟି ଯଦି ଆଗାମୀ ଦିନରେ ଏଇ କଣ୍ଟ୍ରାକ୍ଟର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭାରତୀୟ ଜନତା ପାର୍ଟି ରାସ୍ତା ରୋକ କରିବ, ରାସ୍ତାରେ ଜନ ଆନ୍ଦୋଳନ ସୃଷ୍ଟି କରିବାର ଆହ୍ୱାନ ଦେଉଛି।
ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ମନ୍ତ୍ରୀ ତଥା ବିଧାୟକ ସବୁଦିନ ଏହି ବାଟରେ ଯାଆନ୍ତି, କିନ୍ତୁ ଏତେ ବଡ଼ ଦୁର୍ନୀତି ତାଙ୍କ ନଜରକୁ ଆସୁନି କାହିଁକି ବୋଲି ପ୍ରଶ୍ନ କରନ୍ତି ସମାଜସେବୀ। Bureau report, Jyotiprabha news.